ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜିଓରେ। ଆଟେଣ୍ଡାଣ୍ଟ ଗୋମିତ୍ର ପଦବୀ ପାଇଁ ନିଯୁକ୍ତି ପାଇବେ। ଏ ନିଯୁକ୍ତିଟି ଗଞ୍ଜାମ ଜିଲ୍ଲାର ଅଫିସିଆଲ ୱେବସାଇଟ୍ରେ ରିଲିଜ୍ ହେଇଛି। Advertisement number 594 CDBO dated 13/1/2024। 30 ଜାନୁଆରୀରେ ଏହି ଆଡ଼ଭର୍ଟାଇଜମେଣ୍ଟଟି ଗଞ୍ଜାମ ଜିଲ୍ଲାର ଅଫିସିଆଲ ୱେବସାଇଟ୍ରେ ରିଲିଜ୍ ହେଇଛି। ଏହି ଭ୍ୟୁ ପିଡିଏଫ୍ରେ କ୍ଲିକ୍ କରି ନିଜେ ଆପଣ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ଏବଂ ତା ସହିତ ଏଇ ଯେଉଁ ନୋଟିଫିକେସନ୍ଟି ରହିଛି, ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ନୋଟିଫିକେସନ୍ ନମ୍ବର 594, ଡେଟ୍ ହେଉଛି 30 ଜାନୁଆରୀ 2024। ଏଇ ଆଡ଼ଭର୍ଟାଇଜମେଣ୍ଟଟିକୁ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଭଳିଆ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଜାଣିପାରିବେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଗଞ୍ଜାମ, ବ୍ରହ୍ମପୁର ଦ୍ୱାରା ବିଜ୍ଞାପନ। ଏତଦ୍ୱାରା ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଗଞ୍ଜାମ ତରଫରୁ 9/11/2023ରେ 21 ଗୋଟି ସହଚର ପଦବୀ ପୂରଣ ପାଇଁ ପ୍ରକାଶ ପାଇଥିବା ବିଜ୍ଞାପନ ରଦ୍ଦ କରାଗଲା। ଏତଦ୍ୱାରା ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଗଞ୍ଜାମ ପୁନଃ 21 ଗୋଟି ପରିଚାରକ ବା ଆଟେଣ୍ଡାଣ୍ଟ ପଦବୀ ପୂରଣ କରିବା ପାଇଁ ନୂତନ ଭାବେ ଦରଖାସ୍ତ ଆହ୍ୱାନ କରୁଛନ୍ତି। ବିଜ୍ଞାପନ ସବିଶେଷ ବିବରଣୀ ଗଞ୍ଜାମ ଜିଲ୍ଲା ୱେବସାଇଟ୍ରେ ଉପଲବ୍ଧ ଅଛି। 9 ନଭେମ୍ବର 2023ରେ 21ଟି ସହଚର ପଦବୀ ବା ଆଟେଣ୍ଡାଣ୍ଟ, ଗୋମିତ୍ର ଆଟେଣ୍ଡାଣ୍ଟ ପାଇଁ ନିଯୁକ୍ତି ବାହାରିଥିଲା, ଯାହାକି ରଦ୍ଦ କରାଗଲା, ମାନେ କ୍ୟାନସେଲ୍ କରାଗଲା ଏବଂ ନୂଆ ଭାବରେ ନିଯୁକ୍ତି ପାଇଁ ସେ 21ଟି ପଦବୀ ପାଇଁ ପୁଣି ଆପଣ ଆବେଦନ କରିପାରିବେ। ଦରଖାସ୍ତ ଆହ୍ୱାନ କରାହେଉଛି, ଯାହାକି ଅଫିସିଆଲ ୱେବସାଇଟ୍ରେ ମୁଁ ଆପଣଙ୍କୁ ଜଣାଉଥିଲି। ଏବେ ଆବେଦନ ପତ୍ର ଦାଖଲ ଶେଷ କରିବାର ଦିନ ପ୍ରକାଶିତ ଦିନଠାରୁ 15 ଦିନ, 15 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। 16 ତାରିଖ ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ପୁଣି ଥରେ ବିଜ୍ଞାପନଟି ଆପଣ ଜାଣିନେବା। ପରିଚାରକ ପୋଷ୍ଟ ହେଉଛି ପରିଚାରକ ଆଟେଣ୍ଡାଣ୍ଟ। ଅନୁସୂଚିତ ଜାତି ପାଞ୍ଚଟି, ତା ମଧ୍ୟରୁ ମହିଳା ଦୁଇ ଜଣ। ଅନୁସୂଚିତ ଜନଜାତି 16ଟି, ତା ମଧ୍ୟରୁ ମହିଳା ପାଞ୍ଚ ଜଣ। ମୋଟ 21ଟି। 21ଟି ପୋଷ୍ଟରୁ ସାତ ଜଣ ମହିଳା ଆବେଦନ କରିପାରିବେ। ଏସ୍ ସି ପାଇଁ ପାଞ୍ଚଟି ଏବଂ ଏସ୍ ଟି ପାଇଁ 16ଟି ରହିଛି। ଉକ୍ତ ବର୍ଗ ମଧ୍ୟରୁ ଶାରୀରିକ ଅକ୍ଷମ ଗୋଟିଏ ପଦବୀ ପୂରଣ କରାଯିବ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀ ପାଇଁ ଗୋଟିଏ ପୋଷ୍ଟ ରହିବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର ନିର୍ଦ୍ଧାରିତ ଦରଖାସ୍ତ ଫର୍ମରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆବେଦନ କରିବା ଆବଶ୍ୟକ। ତ ଆବେଦନ ପାଇଁ ଯୋଗ୍ୟତା କ'ଣ ରହିଛି? ପ୍ରାର୍ଥୀ ବା ପ୍ରାର୍ଥିନୀ ଓଡ଼ିଶା ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନ ବା ବିଦ୍ୟାଳୟରୁ ମଧ୍ୟ ଇଂରାଜୀ ପରୀକ୍ଷା କିମ୍ବା ତତ୍ତୁଲ୍ୟ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ବା ପ୍ରାର୍ଥିନୀ କ୍ରମାଗତ ଭାବେ 3 ବର୍ଷ କୃତ୍ରିମ ପ୍ରଜନନ, ଜାତୀୟ ଗୋ ମହିଷାଦି ପ୍ରଜନନ କାର୍ଯ୍ୟକ୍ରମ NPCBB କ୍ଷେତ୍ରରେ କାର୍ଯ୍ୟ କରିବାର ଅନୁଭୂତି ଥିବା ଆବଶ୍ୟକ। ଗୋମିତ୍ର ଭାବରେ 3 ବର୍ଷ କାମ କରିଥିବେ, ତାହେଲେ ଯାଇ ଆପଣ ଏଥିରେ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ପ୍ରାର୍ଥୀ ପ୍ରାର୍ଥିନୀ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବେ ଏବଂ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ। ବୟସ ହେଉଛି 18ରୁ 55 ବର୍ଷ। 1/1/2023 ସୁଦ୍ଧା 55 ବର୍ଷରୁ ଅଧିକ ହୋଇନଥିବ। ଏଥିରେ ଚୟନ ପ୍ରକ୍ରିୟା ରହିଛି। ଜିଲ୍ଲା ଚୟନ କମିଟି ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁଯାୟୀ ଗୋମିତ୍ର ପଦରେ କାର୍ଯ୍ୟ କରିଥିବା ଅନୁଭୂତି ତଥା ଶାରୀରିକ ଦକ୍ଷତା ପରୀକ୍ଷା ଦ୍ୱାରା ପରିଚାରକ ଆଟେଣ୍ଡାଣ୍ଟ ପଦ ପାଇଁ ଚୟନ କରାଯିବ। ତା ତଳକୁ ଦରଖାସ୍ତ ଫର୍ମଟି ରହିଛି। ଏ ଦରଖାସ୍ତ ଫର୍ମଟିକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ କିମ୍ବା ଅବିକଳ ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ମଧ୍ୟ ପାଇପାରିବେ। ତାଙ୍କୁ କହିଲେ ସେମାନେ ପ୍ରିଣ୍ଟ କାଢ଼ି ଦେଇପାରିବେ ଏବଂ ସେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଡକୁମେଣ୍ଟସ୍ କ'ଣ କ'ଣ ଦେବେ, ମୁଁ ଜଣାଇ ଦେଉଛି। ଆପ୍ଲିକେସନ୍ ଫର୍ମଟି ଆଗ ଫିଲ୍ଅପ୍ କେମିତି କରିବେ, ତାହା ଜଣାଇ ଦେଉଛି। ଏଠି ଆପଣଙ୍କର recent passport size photograph attach କରିବେ। ଆପଣଙ୍କର ନାଁ ଲେଖିବେ, ତାପରେ ବାପା କିମ୍ବା ସ୍ୱାମୀଙ୍କ ନାଁ, ସ୍ଥାୟୀ ଠିକଣା, ଯୋଗାଯୋଗ ଠିକଣା, ଜାତୀୟତା ଆପଣ ଭାରତୀୟ ଲେଖିବେ ଏଠି। ଜନ୍ମ ତାରିଖ 1/1/2023 ସୁଦ୍ଧା ଆପଣଙ୍କର ବୟସ କେତେ ହେଇଛି ତାହା ଲେଖିବେ। ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କର ଉଚ୍ଚତା ଏବଂ ଚେଷ୍ଟ, ଆପଣଙ୍କର ଛାତି ଅଣସମ୍ପ୍ରସାରିତ କେତେ, ଯେଉଁଟାକି କେବଳ ପୁରୁଷ ପ୍ରାର୍ଥୀ ପାଇଁ ରହିବ।
ଜାତି SC, ST କିମ୍ବା ଜେନେରାଲ, ତାହା ଏଠି ସୂଚିତ କରିବେ, ଲେଖିବେ। ବିବାହିତ କି ଅବିବାହିତ, ତାହା ଲେଖିବେ। ତାପରେ ଲିଙ୍ଗ ପୁରୁଷ କି ସ୍ତ୍ରୀ ଏଠି ଲେଖିବେ ଏବଂ ଏ ତଳରେ ଏଠି ଆପଣଙ୍କର ଦସ୍ତଖତ କରିବେ, ସିଗ୍ନେଚର। ତାପରେ ସ୍ଥାନ ଏବଂ ତାରିଖ ଲେଖିବେ। ଏବଂ ଏଇ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟସ୍ ଦେବେ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ଆଗପଟେ ଆଟେଷ୍ଟେଡ଼ ହୋଇଥିବା ଦୁଇ ଗୋଟି ବର୍ତ୍ତମାନର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ହୋଇଥିବ। ଗୋଟିଏ ତ ଆପଣ ଆପ୍ଲିକେସନରେ ଦେବେ ଏବଂ ଆଉ ଦୁଇ ଗୋଟି ଆପଣ ଏ ଆପ୍ଲିକେସନ୍ ଫର୍ମ ସହିତ ଦେଇଥିବେ। ତନ୍ମଧ୍ୟରେ ଗୋଟିଏ ଫଟୋଗ୍ରାଫ ଦରଖାସ୍ତ ଫର୍ମ ଉପରେ ଦିଆଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ଅଠା ଦେଇ ସଂଲଗ୍ନ କରାଯିବ। ଦୁଇଟିରୁ ଗୋଟିଏ ଆପ୍ଲିକେସନ୍ ଫର୍ମରେ ଅଠା ଦେଇ ଲଗାଇବେ ଏବଂ ଆଉ ଗୋଟିଏ ଫର୍ମ ସହିତ ଦେବେ। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ଅବିକଳ ନକଲ, ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ବୟସ ପ୍ରମାଣପତ୍ରର ଆଟେଷ୍ଟେଡ଼ କପି। ବୟସ ପ୍ରମାଣପତ୍ର ଯଦି ନାହିଁ, ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ବୟସ ପ୍ରମାଣପତ୍ର ହେଇଯିବ। ସ୍ଥାନୀୟ ତହସିଲଦାରଙ୍କ ଠାରୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ବୈଧ ପରିଚୟ ପତ୍ର ଆଟେଷ୍ଟେଡ଼ କପି, ଯଦି ଆପଣ ଆଧାର କାର୍ଡ଼, ଭୋଟର କାର୍ଡ଼ ଏ ସମସ୍ତରୁ ଗୋଟିଏ। ଜାତିଗତ ପ୍ରମାଣପତ୍ର, SC, ST caste certificate ଲାଗିବ ଆପଣଙ୍କର। ଦୁଇ ଗୋଟି ଚରିତ୍ର ପ୍ରମାଣପତ୍ର ଗେଜେଟେଡ଼ ଅଫିସରଙ୍କ ଠାରୁ, ଯିଏକି ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ସମ୍ପର୍କୀୟ ହୋଇନଥିବ। ଗେଜେଟେଡ଼ ଅଫିସର ପାଖରୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ ନେଇଥିବେ। ତାପରେ ଆପଣଙ୍କର ଗୋମିତ୍ର ପ୍ରାର୍ଥୀ ବା ପ୍ରାର୍ଥିନୀ ସ୍ଥଳେ ସମ୍ପୃକ୍ତ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଠାରୁ ହାସଲ କରିଥିବା କୃତ୍ରିମ ପ୍ରଜନନ ପ୍ରୟୋଗ କାର୍ଯ୍ୟକ୍ଷେତ୍ରରେ 3 ବର୍ଷ ବା ତତୋଧିକ ସନ୍ତୋଷଜନକ କାର୍ଯ୍ୟକୁଶଳତା ଅନୁଭୂତି ପ୍ରମାଣପତ୍ରର ଆଟେଷ୍ଟେଡ଼ କପି। 3 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ ଯଦି ଗୋମିତ୍ର ଭାବରେ କାମ କରୁଛନ୍ତି। ତା ସହିତ ଅନ୍ୟ ଜିଲ୍ଲାର ନିୟୋଜିତ ହେବା ପାଇଁ ନିଜର ସହମତି ପତ୍ର ମଧ୍ୟ ଆବଶ୍ୟକ ସ୍ଥଳେ ଦେଇଥିବେ, ଯଦି ଅନ୍ୟ ଜିଲ୍ଲାରେ ନିଯୁକ୍ତି ଚାହାନ୍ତି। ତ ଆବେଦନ ପତ୍ର ଦାଖଲ କରିବେ, 15 ଦିନ ସମୟ ରହୁଛି। ଆପଣ 16 ଫେବୃଆରୀ ଆଗରୁ ଏ ଆପ୍ଲିକେସନଟି ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର, ଗଞ୍ଜାମ, ବ୍ରହ୍ମପୁର, ଏଇ ଆଡ୍ରେସରେ ଆପଣ ପଠାଇବେ କିମ୍ବା ନିଜେ ମଧ୍ୟ ଦେଇ ଦାଖଲ କରିପାରିବେ। ତ ଏ ଥିଲା ନିଯୁକ୍ତି ଗଞ୍ଜାମ ଜିଲ୍ଲା ତରଫରୁ ଆଟେଣ୍ଡାଣ୍ଟ ପଦବୀ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।